ବାବା ସାହେବ ଲାଗି ବୋଲି, ବାବା ସାହେବ ଲାଗି ବୋଲି। ଆଜ୍ଞା ମାନେ, ତାହାକେ ଟିକେ ମନେ ଭାବ, ତାହାକେ ଟିକେ ମନେ ଭାବ। ଦିନେ କାଣା ହେଇଥିଲା? ଆରେ ମହାନ ମହାନ କବି ମାନେ ନାନା ଋଷିଙ୍କ ନାନା ମତ କି ଜାଣି ପଣ୍ଡିତ। ତ ସେଥିଲାଗି ଦିନେ ଆମକୁ ସ୍କୁଲ ବି ମନା ଥିଲା, ବା ଚାଲବାର ଲାଗି ବି ମନା ଥିଲା। ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫେର କାଣା ହଉଛି? ବାଜାରେ ତ ବାବୁଲ ବାନ୍ଧି। ତ ଆଜ୍ଞା, ଆମର ବଜାର ତାଲ ବଡ୍ଡା ଥିଲା। ମହାନ ମହାନ ଆଜ୍ଞା ମାନେ ବସିଛନ୍ତି ଏଇ ଜାଗାରେ, ମୋର ଆଜ୍ଞା ମାନେ ନିଶ୍ଚୟ ବୁଝୁଥିବେ ଯେ ବଜାର ତ ତାଲ ବଡ୍ଡା, ମୁହେଁ ପାତୁଲ ବାନ୍ଧି ଯଦି ଥୁକମା ବୋଲେ ବି ସେ ପାତୁଲଟା ଥୁକବାକେ ପଡୁଥିଲା ଆମକୁ। ଜୋରଦାର ଗୋଟେ ତାଲି ହେବା କଥା। ଆପଣମାନଙ୍କୁ ଭଗବାନ ହାତ ଦେଇଛେ, ଗୋଟେ ତାଲି ଦେଇ ମାରି ପାରୁଛ? ଜୋରଦାର ତାଲି ମାର। ତ ସେଥିଲାଗି ବାବୁରେ, ଏ ବାବୁ ଅର୍ଗା, ତ ଦିନେ କାଣା ହେଇଛେ? ଆରେ ବଜାର ତ ତାଲ ବଡ୍ଡା, ପାତୁଲ ବାନ୍ଧି। ହେଲେ ଆଜ୍ଞା ମାନେ, ଆମର କାନ୍ଦି କାନ୍ଦି ଦିନ ବିତି ଯାଉଥିଲା। ଆଜି କାହା ଲାଗି ଏଇ ପାକିଟେ ପେନ୍ ଖୁଚିଛ? କାହା ଲାଗି ଇନ୍ ଫିନ୍ କରି ଚଷମା ମାନେ ପିନ୍ଧିଛ? ଆଜି ବାବା ସାହେବର ଲାଗି। ଏରେ ବଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ହେଇ ଲାଗିଛ। ଆରେ କିଏ କହ ତତେ ମୁକ୍ତି ଦେଲା? କିଏ କହ ତତେ ମୁକ୍ତି ଦେଲା? ଆରେ କିଏ ଆମକୁ ମୁକ୍ତି ଦେଲା? ପଶୁ ଠାନୁ ମନୁଷ କଲା, ହେଲେ ତାର ପାଦ ଶରଣ। ଆଜ୍ଞା, ମୁଇଁ ଗୋଟେ କଥା କହେମି, ନି ଭୁଲବ ବାବା ସାହେବର ଗୁଣ, ନି ଭୁଲବ ଆମ୍ବେଦକର ଗୁଣ, ନି ଭୁଲବ ବାବା ସାହେବର ଗୁଣ। ବାବା ସାହେବ ଲାଗି ବୋଲି, ବାବା ସାହେବ ଲାଗି ବୋଲି ଦିନରେ ମରନ। ମୁଇଁ ଧନ୍ୟବାଦ ଦେମି ମୋର ଗୋଟିଏ ଅଞ୍ଚଳ, ଗୋଟିଏ ମୋର ତରଫା ବ୍ଲକ, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ତମକୁ ବି ମୁଇଁ କହୁଛେ, ନି ଭୁଲବ ବାବା ସାହେବ ଗୁଣ, ନି ଭୁଲବ ଆମ୍ବେଦକର ଗୁଣ, ନି ଭୁଲବ ଆମ୍ବେଦକର ଗୁଣ।
ଭାଇ, ଏନ୍ତା ମଝିରେ ପଦେ ପଦେ ଗୀତ ଗୋଟେ ଗୋଟେ ଗାଉଥିବ। ଜୋରଦାର ତାଲି।